ଦମଟା ଟିକେ ନେଇଯାଏ। ଉଫ୍, ନ ଛିଡ଼ା ହେଇ ପଙ୍ଖାଟାକୁ ନିଜ ଜାଗାକୁ ଫେରେଇ ଦେ। ଉଫ୍, ଏ କବାଡି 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 କବାଡି।
ଛାଡ଼ିବୁ ନା ଏବେ ମାଡ଼ ଖାଇବୁ?
ଆରେ ଯା, ତୁ ଗଲୁ ଏଠୁ।
ଆରେ ବାପା, କବାଡି ଖେଳିବା ଷ୍ଟାର୍ଟ।
ହଁ, ଠିକ ଅଛି।
ଯା କହୁଛି ପୁରା।
ପଙ୍ଖା, ତମେ ଆଗରୁ ଯେମିତି ଥିଲ ସେମିତି ଏବେ ଚୁପଚାପ ନିଜ ଜାଗାକୁ ଫେରି ଆସ। ପ୍ଲିଜ ପ୍ଲିଜ, ଚାଲି ଆସ।
କବାଡି।
ଯା ପରା କହୁଛି ଏଠୁ।
କବାଡି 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 କବାଡି।
ଆମ ସହିତ ତୁ କଣ ଥଟ୍ଟା ଖେଳୁଛୁ?
କବାଡି, କବାଡି,
ମାରିବି ଧରିକି ଗୋଟେ ଚାପୁଡ଼ା ଯେ।
ତମେ ଏଠି ବାହାରେ ଛିଡା ହେଇ କଣ କରୁଛ?
ଏଇ ଦେଖ, ଏଇ ବଦମାସ ଲଜେନ୍ସ କେମିତି ଆମ ସହିତ କବାଡି ଖେଳୁଛି। ଆଉ ଏଇ ଜିଲିପି।
ଜିଲିପି।
ଜିଲିପି?
ଜିଲିପି।
ଇଏ କି ଘଟଣାରେ? ତୁ ଝାଡୁଟା ଧରି, ଆରେ କଣ କିରେ? ଇଏ କଣ? କୋଉଠି?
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 ପଙ୍ଖାଟା ତ ଠିକ ଜାଗାରେ ଅଛି।
ସେଇଆ ତ।
ରୋମି, କଥାଟା କଣ?
କିରେ?
ଫ୍ୟାନଟା ବୁଲୁନି ନା?
ଆରେ।
ତା ମାନେ ସେ ବୋଧେ ଟାୟାର୍ଡ ହେଇ ରେଷ୍ଟ ନଉଛି।
ମାନେଟା କଣ ତାର?
ବୁଝ।
ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୋ ଭଉଣୀ ଆଜି ପାଗଳ ହେଇଯାଇଛି। ଖାଲି ଓଲଟା ପଲଟା ଚିନ୍ତା କରୁଛି ଆଉ ଏପଟ ସେପଟ ସ୍ୱପ୍ନ ଦେଖୁଛି। ପାଗଳ କରିଦବ ଆମ ସମସ୍ତଙ୍କୁ ପୁରା। ରାତିରେ ନିଜେ ଶୋଇବନି କି?
ଶୋଇବାକୁ ଦବନି।
ହଁ।
ସରି, ଭେରି ସରି।
ତେତିରିକି ଖାଲିଟାରେ ଗଲା ସରି କହୁଛି। ଏତେ ସବୁ ନଖରା।
ଆଉ ସରି କହିବାକୁ ପଡିବନି, ଯା ଶୋଇବୁ ଯା। ଯା।
ଗୁଡ୍ ନାଇଟ୍।
ଚାଲ ଚାଲ ଚାଲ।
ଯେତେବେଳେ ଦେଖିବ ଆଙ୍କର ବଦମାସ ଚାଲିଛି।
ହଁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଚାଲ।
ଏ ଭୂତୁ।
Thank you jalebi ମାଉସୀ, ଭାଗ୍ୟକୁ ତମେ ଡାକିଲ, ନହେଲେ ତ ମୁଁ ପଙ୍ଖା କଥାଟା ପୁରା ଭୁଲି ଯାଇଥିଲି।
ମୁଁ ଏତେ ବଡ଼ ଭୁଲ ଦେଖିଲି, ଏମିତି ପୁଣି ହୁଏ? କେଜାଣି ବାବା।
ମରିବା ଭଲ କଥା ନୁହଁ ଦିଦି, ମରିବାଟା ଖୁବ୍ ଖରାପ।
ମାନେ ତୁ କେମିତି ଜାଣିଲୁ?
ମା ଡାକୁଛନ୍ତି, ମୁଁ ଆସୁଛି, ଯାଉଛି ମା।
Thank you ରେ ଭୂତୁ, thank you, thank you, thank you very much. ମତେ ବହୁତ ଖୁସି ଲାଗୁଛି ଯେ ତୁ ପିସିଙ୍କୁ ବଞ୍ଚେଇ ଦେଲୁ। Thank you.
O lozenge ଭାଇ, ଛାଡ଼।
ନା, ମୁଁ ତତେ ଛାଡ଼ିବିନି।
ଓ ଲଜେନ୍ସ ଭାଇ, ଆରେ ଲଜେନ୍ସ ଭାଇ, ପଡ଼ିଯିବି, ଛାଡ଼। ଆରେ ଲଜେନ୍ସ ଭାଇ, ପଡ଼ିଯିବି ମୁଁ। ଓ ଲଜେନ୍ସ ଭାଇ, ତମେ ମୋର ପନିଶମେଣ୍ଟ ଉଠେଇ ଦେଇଛ ତ? ଆଉ ଉଠବସ କରେଇବନି ତ?
ପନିଶମେଣ୍ଟ ତ ମୁଁ କେତେବେଳୁ ଉଠେଇ ଦେଇଛି। ତେବେ ଏଥର ମୁଁ ଆଉ ଥରେ ପନିଶମେଣ୍ଟ ଦେବି।
କାହିଁକି? କାହାକୁ?
ଏବେ ମୁଁ ତୋ ସାମ୍ନାରେ ମୁଁ ନିଜକୁ ନିଜେ ନାକ କାନ ଧରି ଉଠ ବସ ହେବି। ସରି ସରି ସରି, ତୁ ଏତେ ଭଲ କାମ କଲୁ ଆଉ ମୁଁ ତତେ ପନିଶମେଣ୍ଟ ଦେଲି। ସରି ରେ।
ଲଜେନ୍ସ, ଏ ଲଜେନ୍ସ, ଲଜେନ୍ସ।
ଆରେ କଣ ହେଲା କୁହ ତ? ରାତି ଅଧରେ ଏମିତି ଚିତ୍କାର କରୁଛ କାହିଁକି? ଆସ୍ତେ କଥା କହିପାରୁନ? ଆଖପାଖ ଘରର ଲୋକମାନେ ଆସି ପାଟିତୁଣ୍ଡ କରିବେ।
ପାଟି କଣ ମାଗଣାଟାରେ କରୁଛି? ତମର ସେ ଲଜେନ୍ସ ଗଲା କୁଆଡେ? ଏମିତିରେ ତ ସକାଳ ହବାକୁ ବସିଲାଣି, ତାର ଏପର୍ଯ୍ୟନ୍ତ ଶୋଇବାର ନା ନାହିଁ। ଏ ପିଲାଟା ପୁରାପୁରି ପାଗଳ କରିଦେବ ଆମକୁ।
ପୁଅଟା ନୁହଁରେ, ପୁଅଟା ନୁହେଁ, ଏ ଝିଅଟା ପୁରା ପାଗଳ କରିଦବ।
କାହାର ଝିଅଟା?
ଆମ ଝିଅଟା, ଧେତ୍ତେରିକି, ଆମ ଭଉଣୀ ରୋମି। ରୋମି।
ସେଇଆ କୁହ, ସେଇଆ କୁହ।
କେତେବେଳେ କହୁଛି କବାଟ କାନ୍ଥ ହେଇଯାଉଛି, ଆଉ ବେଳେ ବେଳେ କହୁଛି ଚାଲୁଥିବା ପଙ୍ଖା ସଁ ସଁ କରି ଛାତ ସାରା ଘୁରି ବୁଲୁଛି। ଏସବୁ ପାଗଳାମି ନୁହେଁ କି?
ଆଚ୍ଛା ଭାଇ, ବିକ୍ରମ ସହିତ ରୋମି ବି ପାଗିଳି ହେଇଗଲା ନା କଣ?
ହେଇପାରେ, ହେଇପାରେ।
ସିଏ କି କଥା? କଣ କହୁଛନ୍ତି ଆପଣ? ମୋ ମୁଣ୍ଡରେ ତ କିଛି ବି ପଶୁନି। ତାହେଲେ ବିକ୍ରମ ସହିତ ଏବେ ରୋମିକୁ ବାହା କରିଦେବା?
ହଁ, କରିଦେବାକୁ ପଡିବ। ନା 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 ନା, ହେଇପାରିବନି, ଏଇଟା ହେଇପାରିବନି। ମୋର ଚାକିରିଟା ଗଲା ରେ ଅସିତ, ମୋର ଚାକିରିଟା ଗଲା। ମୋ ଚାକିରିଟା ବୋଧେ ମୁଁ ଆଉ ବଞ୍ଚେଇ ପାରିବିନି ଅସିତ। ଆରେ ଅସିତ, ଏଇ ହିମାଳୟର ସାଧୁ ହେବାକୁ ହେଲେ କଣ ଗଭର୍ଣ୍ଣମେଣ୍ଟର ପରମିଟ ଦରକାର?
ହଁ।
ଧେତ୍ ତେରିକା, ଏମିତିରେ ରାତିରେ ଶୋଇ ହେଇନି, ତାପରେ ପୁଣି ହିମାଳୟର ସାଧୁ। ଏଇ ଲଜେନ୍ସ ଗଲା କୁଆଡେ କୁହ ତ? ଆଚ୍ଛା ଭାଇ, ଇଏ କଥା ସବୁ କାଲି ସକାଳେ ଆଲୋଚନା କଲେ କଣ ହବନି?
ହଁ, ତା ହବ। ଠିକ ଅଛି, ତାହେଲେ ତମେ ଏବେ ଶୁଅ, ମୁଁ ଏବେ ଚେଇଁକି ରହୁଛି। କାଲି ସକାଳେ ଏ ବିଷୟରେ ଆଲୋଚନା କରିବା।
ଲଜେନ୍ସ କୋଉଠି?
ଆମେ ତ ଏକାଠି ସମସ୍ତେ ଅଛେ, ଏଠି ଛିଡା ହେଇ ଚିତ୍କାର କରି ଲାଭ କଣ? ଯାଅ ନା, ଦେଖିକି ଆସ ସେପଟେ।
ଲଜେନ୍ସ, ଲଜେନ୍ସ, ଏ ଲଜେନ୍ସ!
ପାଗିଳି କରିଦେଲେଣି ମତେ। ଧେତ୍ ବାବା।
ତୋର କଣ ଦରକାର କହ। ତୁ ଏତେ ବଡ ହେଲ୍ପ କଲୁ, ତୋର ଯାହା ଦରକାର ମୁଁ ତତେ ସେୟା ଦେବି।
ସତରେ ମୁଁ ଯାହା ଚାହିଁବି ତମେ ସେୟା ଦବ?
ଦେବି ରେ ବାବା, ଦେବି, ପକ୍କା ପ୍ରମିସ।
ଜାଣିଛ ଲଜେନ୍ସ ଭାଇ, ମୋର ନା ଖାଲି
ଆରେ କହୁନୁ।
ମୋର ଯାହା ଦରକାର ତା ତ ଠାକୁର ବି ଦେଇପାରିନାହାନ୍ତି ଲଜେନ୍ସ ଭାଇ, ତାହେଲେ ତମେ କେମିତି ଦବ?
ମା ତ କୁହନ୍ତି ଠାକୁରଙ୍କୁ ମନ ଦେଇ ଡାକିଲେ ଠାକୁର ସବୁ ଦେଇ ଦିଅନ୍ତି। ତାହେଲେ ତୁ ଠାକୁରଙ୍କୁ ମନ ଦେଇ ଜମା ଡାକୁନୁ।
ଡାକିଛି ତ, ବହୁତ ମନ ଦେଇ ଡାକିଛି। କହିଛି ଠାକୁର ପ୍ଲିଜ, ଠାକୁର ପ୍ଲିଜ, ତଥାପି ଶୁଣି ନାହାନ୍ତି।
କଣ ଏମିତି ଜିନିଷରେ?
ମୋ ମା, ବାବା, ବଡ଼ ବାପା, ଦାଦା, ଜେଜେମା ସମସ୍ତଙ୍କୁ ଆଣିଦେଇ ପାରିବ ଲଜେନ୍ସ ଭାଇ? ପାରିବ? କୁହ, ପାରିବ?
ନା ରେ। ଏଇ ଭୂତୁ, ଆରେ ତୁ ତ ଏତେ ଭଲ ମ୍ୟାଜିକ ଜାଣିଛୁ, କହ ନା ତୋର ସେ ମନ୍ତ୍ରଟା, ଗିଲି ଗିଲି ଗିଲି, ଫୁସ୍ ଫୁସ୍, ଲେମନ ଜୁସ୍, ଆଉ ନେଇ ଆ ତୋ ବାପା ମାଙ୍କୁ। କିରେ, ପାରିବୁନି? କହ ନା, ତୁ ପାରିବୁନି?
ଏତେ ଭଲ ମ୍ୟାଜିକ୍ ମୁଁ ଜାଣିନି ଲଜେନ୍ସ ଭାଇ। ମୁଁ ଛୋଟ ନା, ସେଥିପାଇଁ ଛୋଟ ଛୋଟ ମ୍ୟାଜିକ୍ ଆସେ। ବଡ଼ ମ୍ୟାଜିକ୍ ଜାଣିଥିଲେ ମୋ ମାଙ୍କୁ ଖୋଜିକି ଆଣି ନଥାନ୍ତି କି? ମୁଁ ଏମିତି ଏକା ରହିଥାନ୍ତି କି? ମାଙ୍କ କୋଳରେ ମୁଣ୍ଡ ରଖି ଗପ ଶୁଣି ଶୁଣି ଶୋଇପଡ଼ିଥାନ୍ତି।
ଇସ୍, ମୋ ମା ଯଦି ତତେ ଟିକେ ଦେଖିପାରିଥାନ୍ତେ ନା ଭୂତୁ, ତାହେଲେ ମୋ ମାଙ୍କୁ କହିଥାନ୍ତି, ମା ତମେ ମତେ ଯେମିତି ଗୀତ ଗାଇକି ନିଦରେ ଶୁଆଇ ଦିଅ, ସେମିତି ଭୂତୁକୁ କର ନା ପ୍ଲିଜ। ଆରେ ତତେ ବହୁତ ଦୁଃଖ ହଉଛି ନା ରେ?
କାହା ସହିତ କଥା ହଉଛି ଲଜେନ୍ସ? ମିଷ୍ଟର ଇଣ୍ଡିଆ ସହିତ? ମିଷ୍ଟର ଇଣ୍ଡିଆର ବୋଧେ ବହୁତ ଦୁଃଖ ଅଛି। ଆହାରେ, ମିଷ୍ଟର ଇଣ୍ଡିଆ ସମସ୍ତଙ୍କ ପାଇଁ କେତେ କଣ କରୁଛି, ଆଉ ତା ନିଜର ଏତେ ଦୁଃଖ।
ଲଜେନ୍ସ, ଲଜେନ୍ସ, ଲଜେନ୍ସ।
ଆରେ ବାବରେ, ବାପା ତ ମତେ ଡାକୁଛନ୍ତି। ବାପା ମତେ ଖୋଜିବାକୁ ଏଇପଟକୁ ହିଁ ଆସୁଛନ୍ତି। ଏଇ ଭୂତୁ, ମୁଁ ଚାଲିଲି ରେ। ହଁ, ତୁ ନା ବରଂ ପିଇସିଙ୍କ ଉପରେ ଟିକେ ନଜର ରଖିଥିବୁ, କେ ଜାଣେ ପିଇସି ପୁଣି କଣ କରି ବସିବେ। ମୁଁ ଯାଉଛି। ହଁ, ଯାଉଛି ବାପା।
ମିଷ୍ଟର ଇଣ୍ଡିଆ, ଇଣ୍ଡିଆ, ତମେ କୋଉଠି ମିଷ୍ଟର ଇଣ୍ଡିଆ? ତମର କଣ ଦରକାର ମିଷ୍ଟର ଇଣ୍ଡିଆ? ତମେ ଯାହା ଚାହିଁବ ମୁଁ ତମକୁ ସେଇଆ ଆଣିଦେବି। ଓ ମିଷ୍ଟର ଇଣ୍ଡିଆ,
ମୋର ଯାହା ଦରକାର ତମେ ମୋ ପାଇଁ ଆଣିଦବ? ମା କୋଉଠି ଅଛନ୍ତି ସେଇଟା ଯଦି ମୁଁ ଜାଣିଥାନ୍ତି ତାହେଲେ ତ। ଆରେ ସେଇଆ ତ, କୋଉଠି ଅଛନ୍ତି ଜାଣିଲେ ତ ମୁଁ ତାଙ୍କୁ ନେଇ ଆସିପାରିବି। ମିଷ୍ଟି ପିସି, ଓ ମିଷ୍ଟି ପିସି,
ତମେ ଏଠି ଅଛ ମିଷ୍ଟର ଇଣ୍ଡିଆ?
ମିଷ୍ଟି ପିସି,
ତମର କଣ ଦରକାର କୁହ, ହଁ ମୁଁ ତମକୁ ଆଣିଦେବି। ମିଷ୍ଟର ଇଣ୍ଡିଆ, କିଛି କହୁନ ଯେ। ଓ ବାବା, ମିଷ୍ଟର ଇଣ୍ଡିଆ, ତମେ ଶୁଣିପାରୁଛ ମୋ କଥା?
ନାଇଁ ରେ ନାଇଁ ରେ ନାଇଁ ରେ, ଆଉ ଚିନ୍ତା ନାଇଁ ରେ, ନାଇଁ ରେ ନାଇଁ ରେ ନାଇଁ ରେ, ଆଉ ଚିନ୍ତା ନାଇଁ ରେ। ମିଷ୍ଟି ପିସି, ତମର ତ ଏବେ ଆଉ ଚିନ୍ତା ନାହିଁ। ମୁଁ ବିକ୍ରମ ଅଙ୍କଲଙ୍କୁ ତମ ପାଖକୁ ନେଇ ଆସିବି। ମିଷ୍ଟି ପିସି।
ଏଇ ଫ୍ୟାନ୍ଟା ଏମିତି ଏପଟ ସେପଟ ହଉଥିଲା କେମିତି? ଧେତ୍ ବାବା, ମୁଁ ଯେ କ'ଣ ଦେଖୁଛି ଆଜିକାଲି, କ'ଣ ଭାବୁଛି କିଛି ବି ବୁଝିପାରୁନି। ମୁଁ କ'ଣ ପାଗଳ ହେଇଯାଇଛି? ନିଶ୍ଚୟ ବୋଧେ। ଧେତ୍, ମତେ ନା ବିରକ୍ତି ଲାଗୁଛି ନିଜ ଉପରେ, ମତେ ବହୁତ ରାଗ ଲାଗୁଛି। ମୋର ଏଇ ପାଗଳାମି ଯୋଗୁଁ, ନା ମୁଁ ଏଠୁ ପଳେଇ ଯାଇପାରିଲି, ନା ମୁଁ ଆଜି ମରିପାରିଲି। ମୁଁ କାଲି ହିଁ ଜଣେ ସାଇକିଆଟ୍ରିଙ୍କୁ ଦେଖେଇବି। ଭଲ ଲାଗୁନି, ଭଲ ଲାଗୁନି ମତେ, କିଛି ବି ଭଲ ଲାଗୁନି। ଧେତ୍, ଭଲ ଲାଗୁନି ମତେ କିଛି।
ମିଷ୍ଟି ପିସି, ମିଷ୍ଟି ପିସି, ପଡ଼ନି ପଡ଼ନି, ଏବେ ଏମିତି ସମୟ ନଷ୍ଟ କଲେ ଚଳିବନି।
କେହି ଯେମିତି ମତେ ଧରି ପକେଇଲା ତ।
ମୁଁ ମିଷ୍ଟି ପିସି, ମୁଁ ତମକୁ ଧରିଛି।
ମୁଁ ତ ପଡ଼ି ଯାଉଥିଲି, କିଏ ଧରିଲା ମତେ?
ଏବେ ତମେ ମତେ ବଞ୍ଚାଅ ଦେଖି। କୁହ କୁହ କୁହ, ଜଲ୍ଦି ଜଲ୍ଦି କୁହ।
ଧେତ୍, ପୁଣି ଆଉ ଗୋଟେ ପାଗଳାମି ଆରମ୍ଭ ହେଇଗଲା। ମୁଣ୍ଡଟା ମୋର ପୁରା ଖରାପ ହେଇଗଲାଣି। ପୁରା ଖରାପ ହେଇଗଲାଣି ମୁଣ୍ଡଟା। ପାଗଳ ହେଇଗଲିଣି ମୁଁ, ପାଗଳ ହେଇଗଲିଣି ମୁଁ। କିଛି ଭଲ ଲାଗୁନି ମତେ, କିଛି ବି ଭଲ ଲାଗୁନି।
ମିଷ୍ଟି ପିସି, ପାଗଳ ହୁଅନି। ଏବେ ତମ ମୁଣ୍ଡରେ ବହୁତ ବୁଦ୍ଧି ଆସୁଛି। ଖୋଜିକି ପାଇଲେ ହେଲା, ଧରି ଆଣିବି ଆଉ ତମ ସହିତ ବାହା କରେଇଦେବି। ଆରେ ବାବା, କହିବାକୁ ତ ଭୁଲି ଯାଇଛି, କାହାକୁ ଧରି ଆଣିବି? ବିକ୍ରମ ଅଙ୍କଲଙ୍କୁ ଧରି ଆଣିବି ଆଉ ତମ ସହିତ ବାହା କରେଇଦେବି।
କେମିତି ଗୋଟେ ଲାଗୁଛି ମତେ।
କିଛି ହବନି ତମର। ଆଗେ କୁହ ବିକ୍ରମ ଅଙ୍କଲ କୋଉଠି ଅଛନ୍ତି, ତାହେଲେ ଯାଇ ବିକ୍ରମ ଅଙ୍କଲଙ୍କୁ ମୁଁ ନେଇ ଆସିପାରିବି।
ସେଇ ସୁଖଟା ମୁଁ ପାଇଲିନି ବିକ୍ରମ, ତମ ପାଇଁ ମରି ବି ପାରିଲିନି ମୁଁ।
ବହୁତ କଷ୍ଟ ହଉଛି ନା? ତାହେଲେ ତମେ ଶୁଅ, ମୁଁ ତମ ମୁଣ୍ଡକୁ ଆଉଁସି ଦଉଛି, ଯେମିତି ମୋ ମା ମତେ ଶୁଆଇ ଦିଅନ୍ତି। ଗୀତ ଗାଇବି ଗୀତ?
ମିଷ୍ଟି ପିସି ଜାଣିଛ? ଓ, ମିଷ୍ଟି ପିସି ଶୋଇପଡ଼ିଲେଣି। ମୁଁ ଯାଉଛି, ପଳେଇବି ଏଠୁ। ମିଷ୍ଟି ପିସି ଶୋଇପଡ଼ିଛନ୍ତି ନା? ଆଇଡିଆ! ମିଷ୍ଟି ପିସି ତ ମୋ କଥା ଶୁଣିପାରିବେନି, ତେଣୁ ମୁଁ ଲେଖିଦଉଛି। ମୁଁ ଏଇଠି ଲେଖିଦଉଛି। ସକାଳୁ ଉଠି ମିଷ୍ଟି ପିସି ଏଇ ପ୍ରଶ୍ନର ଉତ୍ତର ଲେଖିଦେବେ। ବିକ୍ରମ ଅଙ୍କଲ କୋଉଠି ରୁହନ୍ତି? କାଲି ସକାଳେ ମିଷ୍ଟି ପିସି ପଢ଼ିଲେ ଢିଙ୍କା ଚିକା। ମିଷ୍ଟି ପିସି ଠିକ୍ ଏଇଠି ଲେଖିଦେବେ ବିକ୍ରମ ଅଙ୍କଲ କୋଉଠି ରୁହନ୍ତି। ମୁଁ ଗୋଟେ କାମ କରୁଛି, ମିଷ୍ଟି ପିସିଙ୍କୁ ଜାବୁଡ଼ି ଧରି ଚୁପଚାପ ଶୋଇପଡୁଛି।